ପ୍ରଣାମ। ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ପ୍ରଭାସିନୀ ରାଉତ ଆପଣଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି କୃପାକଣା ଏବଂ ଯାହାକୁ ରଚନା କରିଛନ୍ତି ଶ୍ରୀମତୀ ସ୍ୱପ୍ନାରାଣୀ ପାଣିଗ୍ରାହୀ। ଆପଣମାନଙ୍କୁ ଅନୁରୋଧ, ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଶୁଣିବା କୃପାକଣା। ଧୂଳିମୟ ଧରା ବୁକୁରେ ପୂରିଛି ଇଚ୍ଛାମୟ ତୁମ ଇଚ୍ଛା ଲହରୀ, କ୍ଷଣକେ ଗଢ଼ୁଛ କ୍ଷଣକେ ଭାଙ୍ଗୁଛ ଲୀଳାମୟ ପ୍ରଭୁ ଲୀଳା ତୁମରି। କ୍ଷଣକେ ଗଢ଼ୁଛ କ୍ଷଣକେ ଭାଙ୍ଗୁଛ ଲୀଳାମୟ ପ୍ରଭୁ ଲୀଳା ତୁମରି। ତୁମେ ରୂପାତୀତ ଏ ରୂପ ସାଗରେ ମାଧୁର୍ଯ୍ୟ ଭରିଛ ପ୍ରତିଟି ଅଙ୍ଗେ, ଅଣୁ ପରମାଣୁ ନାଚନ୍ତି ବିଭୋରେ ତୁମରି ହୃଦୟ ସ୍ପନ୍ଦନ ରାଗେ। ଅଣୁ ପରମାଣୁ ନାଚନ୍ତି ବିଭୋରେ ତୁମରି ହୃଦୟ ସ୍ପନ୍ଦନ ରାଗେ। ଭୀତି ଜାଗେ ମନେ ଉଲ୍କା ବଜ୍ରପାତେ ଅଶାନ୍ତ ପ୍ରକୃତି ପ୍ରଳୟେ ଯେବେ, ଅରୁଣ ଆଲୋକେ କୁସୁମ ପରାଗେ ମଧୁର ମଳୟ ଅଧୀର ସର୍ବେ। ଅରୁଣ ଆଲୋକେ କୁସୁମ ପରାଗେ ମଧୁର ମଳୟ ଅଧୀର ସର୍ବେ। ମେରୁର ହିମରେ ଉତ୍ତାପ ତୀବ୍ରତା କମଳ ଫୁଟଇ ପାଷାଣ ବୁକେ, ମରୁବକ୍ଷେ ପୁଣି ନଦୀର ପ୍ରବାହ ଅମା ଅନ୍ଧକାରେ ଜ୍ୟୋତି ଝଲକେ। ମରୁବକ୍ଷେ ପୁଣି ନଦୀର ପ୍ରବାହ ଅମା ଅନ୍ଧକାରେ ଜ୍ୟୋତି ଝଲକେ। ବିଧାତା ବିଧାନ ବୁଝିବାକୁ ଜ୍ଞାନ ଅଭାବରେ ଭରା ଅଭାବୀ ମନ, ଦର୍ଶନ ବିଜ୍ଞାନ ଶାସ୍ତ୍ରାବଲୋକନ କୃପାକଣା ବିନା ସବୁ ଅପୂର୍ଣ୍ଣ। ଦର୍ଶନ ବିଜ୍ଞାନ ଶାସ୍ତ୍ରାବଲୋକନ କୃପାକଣା ବିନା ସବୁ ଅପୂର୍ଣ୍ଣ। ଅନାଦି ଅନନ୍ତେ ଗଢ଼ା ତୁମେ ପ୍ରଭୁ ତୁମରି ଗୁଣରେ ମୁଗ୍ଧ ଏ ଧରା, ଅନାଦି କାଳର ସ୍ରୋତେ ପ୍ରବାହିତ ତୁମରି କରୁଣା ଦିବ୍ୟ ପସରା। ଅନାଦି କାଳର ସ୍ରୋତେ ପ୍ରବାହିତ ତୁମରି କରୁଣା ଦିବ୍ୟ ପସରା। ତୁମେ ସିଦ୍ଧି ତୁମେ ସାଧ୍ୟ ସାଧନା, ତୁମେ ତ ଅଭୀଷ୍ଟ ତୁମେ ପ୍ରେରଣା। ଅଦ୍ୱିତୀୟ ତୁମେ ସୃଷ୍ଟି ଚରାଚରେ, ତୁମେ ଧ୍ୟାନ ତୁମେ ଚିନ୍ତା ଚେତନା। ଅଦ୍ୱିତୀୟ ତୁମେ ସୃଷ୍ଟି ଚରାଚରେ, ତୁମେ ଧ୍ୟାନ ତୁମେ ଚିନ୍ତା ଚେତନା। ମନ ବୃନ୍ଦାବନେ ନୂପୁର ରଣନେ ତୁମରି ଅଧର ମୁରଲୀ ସ୍ୱନ, ଶ୍ରବଣେ ଅଧୀର ଉଲ୍ଲସିତ ପ୍ରାଣ ହୃଦ ସିଂହାସନେ ବସ ମୋହନ। ଶ୍ରବଣେ ଅଧୀର ଉଲ୍ଲସିତ ପ୍ରାଣ ହୃଦ ସିଂହାସନେ ବସ ମୋହନ। ଅନ୍ତର ତଳର ଅନ୍ତରତମ ହେ ଜନ୍ମ ଜନ୍ମାନ୍ତରେ ମୋ ହାତ ଧରି, ଜୀବନ ପଥରେ ଚିରସାଥୀ ତୁମେ ତୁମରି ଶରଣ କର ହେ ପାରି। ଜୀବନ ପଥରେ ଚିରସାଥୀ ତୁମେ ତୁମରି ଶରଣ କର ହେ ପାରି। ଧନ୍ୟବାଦ।